ଗାଁ ଗରିବ କିଷାନ ମଜଦୁର ଶୋଷଣର ଶିକାର, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ରୋଜଗାରରୁ ଲୋକେ ବଞ୍ଚିତ, ଜଳସେଚନ, ପିଇବା ପାଣି, ଡାକ୍ତରର ଅଭାବ, ରାଜ୍ୟ ସରକାର 19 ବର୍ଷର ଶାସନରେ ସବୁ ପ୍ରକାର ବିଫଳତା। ତେଣୁ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଅନ୍ୟପଟେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧିକୁ ନେଇ ଆମର ଦେଶର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ପ୍ରକଳ୍ପ ଲୋକଙ୍କୁ ଆମେ ବୁଝେଇବୁ ଏବଂ ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ଦେଶର ସୁରକ୍ଷା ପାଇଁ, ଏ ମା ମାଟିର ମଣିଷର ସମ୍ମାନ ପାଇଁ, ସ୍ୱାଭିମାନ ପାଇଁ, ଆନ ବାନ ଶାନ ପାଇଁ ଭାରତୀୟ ଜନତା ପାର୍ଟି ମଜବୁର ସରକାର ନୁହେଁ, ମଜବୁତ ସରକାର ଆବଶ୍ୟକତା କରୁଛେ। ଦେଶବାସୀ ମଧ୍ୟ ତାହା ହୃଦୟଙ୍ଗମ କରିସାରିଛନ୍ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କର ଯୋଡ଼ି ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରିକିରି ଆମକୁ ଯଶସ୍ୱୀ କରିବେ କଳାହାଣ୍ଡି ଲୋକସଭାରେ।
କଳାହାଣ୍ଡି ଲୋକସଭା
କଳାହାଣ୍ଡିର ଆପଣଙ୍କର ରାଇଟ୍ କେନାଲରେ 27,000 ହେକ୍ଟର ଜମି ବିଗତ 3 ବର୍ଷ ହେଲା ଠେକାଦାର ଲଢ଼େଇରେ, ଗୁମାସ୍ତାମାନଙ୍କର ଇଣ୍ଟରଫେରେନ୍ସରେ, ଅସାଧୁ ନେତା, ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କର ଇଣ୍ଟରଫେରେନ୍ସରେ ପେଣ୍ଡିଂ ହେଇକରି ପଡ଼ିଛେ। ତଦ୍ୱାରା ସାଧାରଣ ଚାଷୀ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି ଏବଂ ତାର ଫସଲ ନଷ୍ଟ ହେଉଛି ଏବଂ ସେ ବହୁତ କଷ୍ଟରେ ରହୁଛେ। ଏ ପ୍ରକାର ସ୍ଥିତିରେ ତତ୍ସଙ୍ଗେ ସଙ୍ଗେ ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ ହଉ, ନୂଆ ମେଡ଼ିକାଲ କଲେଜର ଭୂମି ପ୍ରସ୍ତର ଦେଇଦେଲେ, କିନ୍ତୁ ଗୋଟେ ଇଞ୍ଚ ବି କାମ ଆଗକେ ନାଇଁ ବଢ଼ବାର। ସର୍ଦ୍ଦାର ରାଜା ମେଡ଼ିକାଲ କଲେଜ ବନ୍ଦ ହେଇଗଲା ଏବଂ କଳାହାଣ୍ଡିରେ ଆଉ ଅନେକ ସମସ୍ୟା ଅଛି, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି, ଯାହା ସାଧାରଣ ଲୋକଙ୍କର ମନକୁ ଉଦ୍ବେଳିତ ଆନ୍ଦୋଳିତ କରୁଛେ, ସେ ସମସ୍ୟାର ସମାଧାନ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ 55 ବର୍ଷ ହେଲା ପରେ ମଧ୍ୟ କଂଗ୍ରେସ କରିପାରିଲା ନାହିଁ। 19 ବର୍ଷ ବିଜୁ ଜନତା ଦଳ ସରକାରରେ ହେଲା ପରେ ମଧ୍ୟ କେହି କରିପାରିଲେ ନାହିଁ ଏବଂ ଏ ଅଞ୍ଚଳର ବରିଷ୍ଠ ନେତା ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେ ବି ବିଫଳତାର ଶିକାର ହେଲେ ଏବଂ ବିଫଳତା ତାଙ୍କର ଚରମ ବିଫଳତା କଳାହାଣ୍ଡି ପ୍ରତି ବୈମାତୃକ ମନୋଭାବକୁ ସ୍ପଷ୍ଟତା କରୁଛେ। ତେଣୁ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳର ବିକାଶ ପାଇଁ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ ସଂକଳ୍ପ ନେଇଛେ। ମା ମାଣିକେଶ୍ୱରୀଙ୍କର ପାଖରେ ଆଶୀର୍ବାଦ ଭିକ୍ଷା କରିବେ। ଧନ୍ୟବାଦ।